ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇଛନ୍ତି ଦାମୋଦର ରାଉତ। ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମରେ ଯୋଗଦେଲେ ଦାମୋଦର। ବିଜେଡିରୁ ବିଦା ହେବା ପରେ ଦାମୋଦର କେଉଁ ଦଳରେ ଯୋଗଦେବେ ତାକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ କଂଗ୍ରେସ ଭବନ କାର୍ଯ୍ୟକ୍ରମକୁ ଯିବା ଚର୍ଚ୍ଚାର ଖୋରାକ ଯୋଗାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ମଳୟରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, ବିଜେଡିରୁ ବିଦା ହେବା ପରେ କେଉଁ ଦଳକୁ ଯିବେ ଦାମବାବୁ, ନା ନିଜର ଗୋଟିଏ ବିଜୁବାବୁଙ୍କର ଆନୁଗତ୍ୟକୁ ନେଇକି ନିଜର ଗୋଟେ ସ୍ୱତନ୍ତ୍ର ଦଳ ଗଠନ କରିବେ ବା ଇନିସିଏଟିଭ କରିବେ, ତାକୁ ନେଇକି ଚର୍ଚ୍ଚା ଜୋର ଧରିଥିବା ବେଳେ ବର୍ତ୍ତମାନ କଂଗ୍ରେସ ଭବନରେ ଦାମୋଦର ରାଉତ, କିଭଳି ଦେଖୁଛନ୍ତି ପରିସ୍ଥିତିକୁ?
ଦେଖନ୍ତୁ, ଦାମୋଦର ରାଉତ ପହଞ୍ଚିବା ପୁରା ରୋଚକ ହେଇଛି କଥା ଏବଂ ଚର୍ଚ୍ଚା ଜୋର ଧରିଛି ଏଇଥିପାଇଁ ଯେ ଦାମବାବୁଙ୍କୁ ବିଜେଡିରୁ ବହିଷ୍କାର କରାଯିବା ପରେ ସେ ମତ ଦେଉଥିଲେ, ସ୍ୱାଧୀନ ମତ ଦେଉଥିଲେ, କିନ୍ତୁ ସିଧାସଳଖ ଭାବରେ କୌଣସି ଦଳରେ ସ୍ପଷ୍ଟ ଭାବରେ ଆସି ଉଭା ହେବା, ଉପସ୍ଥିତ ହେବା ତାହା ନୂଆ କଥା ଏଇଥିପାଇଁ। ଏବଂ ବର୍ତ୍ତମାନ ସମ୍ବିଧାନ ବଞ୍ଚାଅ କାର୍ଯ୍ୟକ୍ରମ ଚାଲିଛି। କାର୍ଯ୍ୟକ୍ରମ ଯାହା ବି ହଉ, ବିଭିନ୍ନ ଦଳର ଲୋକମାନେ ଆସିକି ଉପସ୍ଥିତ ହେଇଛନ୍ତି, କିନ୍ତୁ ମୁଖ୍ୟ କଥା ହେଲା ଦାମବାବୁଙ୍କର ଉପସ୍ଥିତ ଗୋଟେ ରୋଚକ କରିଦେଇଛି ଘଟଣାକୁ, ସାମଗ୍ରିକ ଘଟଣାକୁ। ବର୍ତ୍ତମାନ ଦାମବାବୁଙ୍କ ସାଙ୍ଗରେ ଅଛନ୍ତି ଏବଂ ଆମେ ତାଙ୍କୁ ପଚାରି ବୁଝିବା ଯେ ଦାମବାବୁଙ୍କର ରିଆକ୍ସନ କ'ଣ ରହିବ। ଦାମବାବୁ, କ'ଣ କହିବାକୁ ଚାହିଁବେ? ଆପଣ ବିଜେଡିରୁ ବହିଷ୍କାର ହେବା ପରେ ଫାର୍ଷ୍ଟ ଟାଇମ୍ କଂଗ୍ରେସ ଦଳର କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି, ଆକୁ ନେଇକି ଚର୍ଚ୍ଚା ଜୋର ଧରିଛି ଦାମବାବୁ ବର୍ତ୍ତମାନ କଂଗ୍ରେସ ଭବନରେ, କେମିତି ଦେଖୁଛନ୍ତି କଥା?
କଂଗ୍ରେସ ଭବନରେ ନୁହେଁ, କଂଗ୍ରେସ ଭବନ ସାମ୍ନାରେ ଗୋଟେ ସେମିନାର ହେଉଛି, ମୁଁ ଶୁଣିବାକୁ ଆଇଛି।
ଏଟା କଂଗ୍ରେସ ଭବନ ପରିସରରେ ଯାଉଛି, ଆପଣ କଂଗ୍ରେସ ନେତାମାନଙ୍କ ସାଙ୍ଗରେ ଅଛନ୍ତି, ଆକୁ ନେଇ ଚର୍ଚ୍ଚା ବିଜେଡିରେ ବହିଷ୍କାର ହେବା ପରେ ଆପଣ କଂଗ୍ରେସରେ ଯୋଗ ଦେବେ ବୋଲି ଚର୍ଚ୍ଚା ହେଉଛି ଯେ ଆପଣ ଉପସ୍ଥିତିଟା ବୋଧହୁଏ ପ୍ରାଇମେରୀ ଷ୍ଟେଜ ଆରମ୍ଭ ହେଲା ଆପଣ ମିଶ୍ରଣର ମିଶିବାର କଂଗ୍ରେସ।
ମୁଁ କୁଆଡ଼େ ଯୋଗ ଦେବି ନାହିଁ, ମୁଁ ଯେମିତି ଅଛି ସେମିତି ରହିବି। ତେଣୁ କେଉଁ ଦଳରେ ଯାଇ ଯୋଗ ଦେବା ଭଳି କଥା ନାହିଁ। ମୁଁ ଅବସ୍ଥା ଦେଖୁଛି, ଏ ଆଲୋଚନା ହେଉଛି ଗଣତନ୍ତ୍ର ରକ୍ଷାକୁ। ମୁଁ ବୁଝିଛି ଦେଶରେ ଗଣତନ୍ତ୍ର ଥିଲେ ସିନା ରଖିବ। ଦିଲ୍ଲୀରେ ତ ଦଳତନ୍ତ୍ର, ଓଡ଼ିଶାରେ ତ ଜଣତନ୍ତ୍ର, ସଂଶୋଧନ କୋଉଠି କରିବ?
ତେଣୁ ଆପଣଙ୍କର ଯେହେତୁ ଟାର୍ଗେଟ ଯେ ଆପଣ ଗୋଟେ ଟାର୍ଗେଟ ନେଇଛନ୍ତି ଯେ ବିଜେଡିକୁ ହଟେଇବେ, ଟାର୍ଗେଟଟା ନେଇଛନ୍ତି, ବର୍ତ୍ତମାନ କଂଗ୍ରେସ ସାଙ୍ଗରେ ଆପଣ ମିଶିକିରି ସେ ଟାର୍ଗେଟଟା ଫୁଲଫିଲ୍ କରିବା ଉଦ୍ୟମ କରିବେ ନା ଏଠି କାହିଁ ଯୋଗ ଦେଇଛନ୍ତି ନା କ'ଣ?
ମୋ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁଠି ହେଉଛି ତା ବିରୁଦ୍ଧରେ ମୁଁ କହିବାକୁ ଯାଉଛି। ଆଜି ମାହାଙ୍ଗା ଯାଇଥିଲି, କାଲି ନିମାପଡ଼ା ଯିବି। ମୁଁ କେବଳ ଦୁର୍ନୀତି ଭ୍ରଷ୍ଟାଚାରରୁ ରାଜ୍ୟକୁ ରକ୍ଷା କରିବି।
ଏକା ଦାମବାବୁ କ'ଣ ସେ ଜିନିଷ ପାରିବେ? କଂଗ୍ରେସ ସାଙ୍ଗରେ ସାମିଲ ହେଇକି କରିବେ ନା କେମିତି କ'ଣ କରିବେ?
ମୁଁ ତ ଏକା ଗଲାବେଳକୁ ହଜାର ହଜାର ତ 10,000 ଲୋକ ହେଇଥିଲେ ମାହାଙ୍ଗାରେ। ଗୋଟେ ଭଏସ୍, ଗୋଟେ ଜନମତ ସୃଷ୍ଟି ହେବା କଥା ତ। ମୋର ତ କ୍ଷମତା ଗ୍ରହଣ କରିବା କି ମୁଖ୍ୟମନ୍ତ୍ରୀ ହେବା ଇଚ୍ଛା ନାହିଁ। ମୁଁ କହୁଛି ମୁଁ ସହିପାରିଲିନି ଯେଉଁଭଳି ଦୁର୍ନୀତି ଭ୍ରଷ୍ଟାଚାର ହେଉଛି।
ଆଚ୍ଛା, ମୂଳଦୁଆ ନୁହେଁ ତ ଏଟା? କଂଗ୍ରେସରେ ଆପଣ ସାମିଲ ହେବାର ମୂଳଦୁଆ ନୁହେଁ ତ? ଆପଣ ଚିନ୍ତା କରୁଛନ୍ତି ନା ନାଇଁ?
ନା, ମୁଁ କଂଗ୍ରେସରେ ଜଏନ୍ ଦେଲି, ମୁଁ ଆଣ୍ଟି କଂଗ୍ରେସ ରାଜନୀତି ଆରମ୍ଭ କରିଛି। କିନ୍ତୁ ମୁଁ ଯେଉଁ ଦଳରେ ରହିଲି ସେ ଦଳର ନୀତି ଆଦର୍ଶ କଂଗ୍ରେସଠୁ ଅଲଗା ନୁହଁ। ବିଜୁ ପଟ୍ଟନାୟକ ଜାତିର
ନାଇଁ, ବର୍ତ୍ତମାନ ଆପଣ ଏଇ ଉପସ୍ଥିତିଟା ଚର୍ଚ୍ଚା ହଉଛି କଂଗ୍ରେସର ମୂଳଦୁଆ ପଡ଼ିଲା ଦାମବାବୁଙ୍କର ମିଶ୍ରଣର, ମାନେ ସାମିଲ ହେବାର ମୂଳଦୁଆ, ସାମିଲ ହେବାର ମୂଳଦୁଆ ପଡ଼ିଲା, ଦାମବାବୁ ଆସିଗଲେ ଏଠି ନା ନାଇଁ?
ନା, ସେମିତି ଭାବିବା ଉଚିତ ନୁହଁ। ମୁଁ କଂଗ୍ରେସ
ଆପଣ ଏକାକି ଦୌଡ଼ିବେ ବର୍ତ୍ତମାନ, ମୁଭ୍ କରିବେ, ଏକା ଲଢ଼ିବେ?
ଏକା ଲଢ଼ୁଛି। ମୁଁ ଅପେକ୍ଷା କରିଛି ଦୁର୍ନୀତି ଭ୍ରଷ୍ଟାଚାରକୁ ବିରୋଧ କରୁଥିବା, ବିଜୁ ବାବୁଙ୍କ ସାଙ୍ଗରେ କାମ କରିଥିବା ଯେଉଁମାନେ ବିଛାଡ଼ି ହେଇକରି ପଡ଼ିଛନ୍ତି, ସେଇମାନେ ଯଦି ଏକାଠି ହେବେ ଆମେ ଦଳ କଥା ଚିନ୍ତା କରିବୁ।
ଦେଖନ୍ତୁ, ଦାମବାବୁ ଯାହା କହିବା କଥା, କଂଗ୍ରେସ ସାଙ୍ଗରେ କଂଗ୍ରେସ ଭିତରେ ସାମିଲ ହେଇନାହାନ୍ତି, କେବଳ ଉପସ୍ଥିତ ହେଇଛନ୍ତି କାର୍ଯ୍ୟକ୍ରମରେ ଏବଂ ସେ ଏକାକି ଲଢ଼ିପାରିବେ ଏକଥା କହିଛନ୍ତି। ବର୍ତ୍ତମାନ ଦେଖନ୍ତୁ, ସବୁ କଂଗ୍ରେସ ଲିଡର ଅଛନ୍ତି, ବିଭିନ୍ନ ଦଳର ଲିଡର ମାନେ ଏକାଠି ହେଇଛନ୍ତି, ସେଇ ଆଧାରରେ ଦାମବାବୁ ମଧ୍ୟ ଆସିଛନ୍ତି। କିନ୍ତୁ ସିଧାସଳଖ ଭାବରେ ତାଙ୍କର ଉପସ୍ଥିତି କଂଗ୍ରେସରେ ସାମିଲ କଥାକୁ ନେଇକି ଯେଉଁ ମୂଳଦୁଆ କଥା ତାକୁ ସ୍ପଷ୍ଟ ଭାବରେ ସେ ନା କରିଦେଇଛନ୍ତି। ବର୍ତ୍ତମାନ ପିସି ସଭାପତି ଆମ ସାଙ୍ଗରେ ଅଛନ୍ତି, ପିସି ସଭାପତି ପଚାରିବୁ ଯେ ସାର୍, କ'ଣ କହିବାକୁ ଚାହିଁବେ, ଦାମବାବୁଙ୍କର ଉପସ୍ଥିତି କେମିତି ଦେଖୁଛନ୍ତି? କି ପ୍ରକୃତରେ କଂଗ୍ରେସରେ ସାମିଲ ହେବେ କି?
ସେ ବିଷୟରେ କୌଣସି ପ୍ରଶ୍ନ ନୁହେଁ। ଇଏ ଗୋଟେ ବିଷୟରେ ଆଲୋଚନା ହେଉଛି, ଆପଣ ଅବାନ୍ତର ପ୍ରଶ୍ନ କାହିଁ ପଚାରୁଛନ୍ତି? ଏଠି ଭାରତର ସମ୍ବିଧାନ ବଞ୍ଚିବ କିପରି ସେ ବିଷୟରେ ଆଲୋଚନା। ଦାମବାବୁ କଣ ସାମିଲ ହେବେ କି? ଆପଣ ଏତେ
ଏମିତି ବହୁତ କାର୍ଯ୍ୟକ୍ରମ ହୁଏ, ଅନ୍ୟାନ୍ୟ ଦଳର ଲୋକ ଆସନ୍ତି, କିନ୍ତୁ ଯେହେତୁ ଦାମବାବୁ ବର୍ତ୍ତମାନ ଚର୍ଚ୍ଚାର
ମଳୟ, ଚର୍ଚ୍ଚା ବର୍ତ୍ତମାନ ଜୋର ଧରିଛି ଏବଂ ଯାହା ପୂର୍ବରୁ ଚର୍ଚ୍ଚା ହେଉଥିଲା କି ଦାମବାବୁ ନିଜର ଗୋଟିଏ ସ୍ୱତନ୍ତ୍ର ଦଳ ଗଠନ କରିବେ ଏବଂ ଯେଉଁ ବିଜୁବାବୁଙ୍କର ଯେଉଁ ଆନୁଗତ୍ୟ ରହିଛନ୍ତି ସେମାନଙ୍କୁ ନେଇକି ଗୋଟେ ଦଳ ସ୍ୱତନ୍ତ୍ର ଭାବରେ ଗଠନ କରାଯିବ ଏବଂ ଦାମବାବୁ ତାର ଇନିସିଏଟିଭ୍ ନେବେ ବୋଲି ଚର୍ଚ୍ଚା ହେଉଥିଲା। ବର୍ତ୍ତମାନ କଂଗ୍ରେସ ଭବନରେ ଦାମବାବୁଙ୍କୁ ନେଇକି ମଧ୍ୟ ରାଜନୀତି ବର୍ତ୍ତମାନ ରାଜନୀତି ଜୋର ଧରିଛି। ତେବେ ଆଗକୁ ଚିତ୍ର କ'ଣ ଆସୁଛି ତାହା ସମୟ କହିବ। ବହୁତ ବହୁତ ଧନ୍ୟବାଦ। ମଳୟରଞ୍ଜନ ମହାନ୍ତି ଥିଲେ ଆମ ପ୍ରତିନିଧି, ଏନେଇ ଆମକୁ ଅଧିକ ସୂଚନା ଦେଉଥିଲେ।